ଝରାଫୁଲ ମୃତ୍ୟୁ ଘଟଣାର ଏକ୍ସକ୍ଲୁସିଭ ଭିଜୁଆଲ କଳିଙ୍ଗ ଟିଭି ହାତରେ। ଏକ୍ସକ୍ଲୁସିଭ ଭିଜୁଆଲ, ଗୋଟିଏ ପରେ ଗୋଟିଏ ଏକ୍ସକ୍ଲୁସିଭ ଭିଜୁଆଲ କଳିଙ୍ଗ ଟିଭି ହାତରେ। ଆଉ ଏକ ଏକ୍ସକ୍ଲୁସିଭ ଭିଜୁଆଲ ଏବେ ଆସିଛି। ରେଷ୍ଟୁରାଣ୍ଟ ଭିତର ଓ ବାହାର ଭିଜୁଆଲ କଳିଙ୍ଗ ଟିଭି ହାତରେ ଲାଗିଛି। ପୋଖରୀପୁଟ ଅଞ୍ଚଳର ବ୍ରଦର୍ସ ରେଷ୍ଟୁରାଣ୍ଟରେ ଖାଇବାର ଏକ୍ସକ୍ଲୁସିଭ ଭିଜୁଆଲ। ଏହି ରେଷ୍ଟୁରାଣ୍ଟରେ 26 ତାରିଖ ଦିନ ରାକେଶ ଓ ଝରାଫୁଲ ଖାଇଥିଲେ। ଦିନ ଗୋଟାଏ ସମୟରେ ଏହି ରେଷ୍ଟୁରାଣ୍ଟରେ ବିରିୟାନୀ ଖାଇଥିଲେ। ଏହାପରେ ସ୍କୁଟିରେ ଉଭୟ ଅନ୍ୟ କେଉଁ ସ୍ଥାନକୁ ଚାଲି ଯାଇଥିଲେ। ଯାଜପୁରରେ ଦେଖାଦେଇଥିବା ସ୍କୁଟି ଓ ରେଷ୍ଟୁରାଣ୍ଟ ସମ୍ମୁଖରେ ଥିବା ସ୍କୁଟି ସମାନ। ଏହାସହ ଝରାଫୁଲ ପିନ୍ଧିଥିବା ପୋଷାକ ମଧ୍ୟ ସମାନ। ରେଷ୍ଟୁରାଣ୍ଟ ସାମ୍ନାରେ ଦୁହେଁ ହେଲମେଟ୍ ପିନ୍ଧିଥିବା ବେଳେ ଯାଜପୁର ଭିଜୁଆଲରେ କେବଳ ଗାଡ଼ି ଚଲାଉଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିଥିଲେ। ଦିନ 11ଟା ବେଳେ ବାଣୀବିହାର ଛକରେ ଝରାଫୁଲ ଓହ୍ଲାଇଥିଲେ। ଏହାପରେ ରମାଦେବୀ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ। ରାକେଶଙ୍କ ସହ ସେଠାରୁ ଝରାଫୁଲ ସ୍କୁଟିରେ ଯାଇଥିଲେ। ପୋଖରୀପୁଟ ଅଞ୍ଚଳରେ ଏହି ରେଷ୍ଟୁରାଣ୍ଟରେ ଲଞ୍ଚ କରିଥିଲେ ଝରାଫୁଲ। ଝରାଫୁଲଙ୍କ ସାଙ୍ଗରେ ଅଛି ରାକେଶ। ରାକେଶ ଗାଡ଼ି ଚଲାଉଥିବା ବେଳେ ପଛରେ ବସିଛନ୍ତି ଝରାଫୁଲ। ହୋଟେଲରେ ଖାଇବା ପରେ ଗାଡ଼ିରେ ବସି ଅନ୍ୟ କୁଆଡ଼େ ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ। ଅଭିଯୁକ୍ତ ରାକେଶ ହୋଟେଲରେ ବିରିୟାନୀ ଖାଇଥିବା କୁଆଖିଆ ପୋଲିସକୁ ଜେରା ବେଳେ କହିଥିଲା। ଇଏ ହେଉଛି ସେଇ ହୋଟେଲ ଯେଉଁଠାରେ ବିରିୟାନୀ ଖାଇଥିଲେ ଉଭୟ। ବିରିୟାନୀରୁ ବିଷକ୍ରିୟା ହୋଇଥିବା ଅଭିଯୁକ୍ତ ପୋଲିସକୁ କହିଥିଲା।
ପେଟ କାଟୁଛି, ମୋତେ ଏତିକି କଥା କହିଥିଲେ।
ମାନେ ଯେମିତି ଲାଗୁଥିଲା ତାଙ୍କୁ ନିହାତି ହସ୍ପିଟାଲ ଦରକାର।
ନାଇଁ, ସେଇ ଟାଇପ୍ର ନୁହେଁ, ନର୍ମାଲ ଯେମିତି ପେଟ କାଟୁଛି ବା ନର୍ମାଲ କାଜୁଆଲି, ସେ ଏତେ ବି ସିରିୟସ୍ ନଥିଲେ। ବାନ୍ତି କରିଛନ୍ତି, ସିସିଟିଭି ଫୁଟେଜ ବି ଅଛି, ମୁଁ ସେୟାର ବି କରିଛି ଆପଣମାନଙ୍କୁ।
ତ ଆପଣ ବି ଆଜ୍ଞା 2 ଦିନ 3 ଦିନ ହେଲାଣି ମଧ୍ୟ ନ୍ୟୁଜ ଦେଖୁଥିବେ।
ଆଜ୍ଞା।
ଏଇଠୁ 2 ଜଣ ଗଲେ।
ଆଜ୍ଞା।
ରାସ୍ତାରେ ପୁଣି 3 ଜଣ ହେଇଗଲେ।
ଆଜ୍ଞା।
ତ ଆପଣ କଣ ଆପଣ କିଛି କୁହନ୍ତୁନି, ଖାଲି କୁହନ୍ତୁ କଣ ହେଇଥାଇପାରେ।
ସେ ବିଷୟରେ ଆଜ୍ଞା ମୋର ଅଭିଜ୍ଞତା ନାହିଁ।
ଲୋକ ମରିଯିବ, ପେଟ କାଟିଲେ ମରିଯିବ?
ନାଇଁ ସାର୍, ସେ ବିଷୟରେ ତ ମୋର ଅଭିଜ୍ଞତା ନାହିଁ। ସେ ଆପଣ ମେଡିକାଲ ରିପୋର୍ଟ ଯାହା ଆସିବ ଆପଣ ସେଇଟା କରିବେ। ମୋ ଦୋକାନରେ
ଆପଣ କହୁଛନ୍ତି ରାକେଶ ନିହାତି ଆପଣ ତାଙ୍କୁ ଜାଣିଛନ୍ତି ପୂର୍ବରୁ।
ଯେ ଦୋକାନ ହିସାବରେ ଆଜ୍ଞା ମୁଁ ଜାଣିଛି।
ରାକେଶ ତାଙ୍କୁ ଭଲ ବି ପାଉଥିଲେ, ଏଠିକି ଆସିଥିଲେ।
ନାଇଁ, ମୁଁ ସେ ବିଷୟରେ ଆଜ୍ଞା ଜାଣିନି, ସେ ତାଙ୍କର କିଏ ବି ହେଇଥିବ। ଆଜ୍ଞା।
କିନ୍ତୁ ଫୋପାଡ଼ିଲେ କାହିଁକି? ଯଦି ଭଲ ଫୋପାଡ଼ିଲେ କାହିଁକି?
ସେ ବିଷୟରେ ଆଜ୍ଞା ମୁଁ ଜାଣିନାହିଁ, କାରଣ ରାକେଶ ଭାଇ ଯେତେବେଳେ ଆସିଥିଲେ ଦୋକାନକୁ ସେ ନର୍ମାଲ ହିସାବରେ ଆସିଥିଲେ, କଥାବାର୍ତ୍ତା ହେଲେ, ଖାଇଲେ ପିଇଲେ ଗଲେ। ତ ଏ ବିଷୟରେ ଆଜ୍ଞା ପର୍ସନାଲ ଡିଟେଲ୍ସ ମୁଁ ଜାଣିନାହିଁ।
ଝିଅକୁ ଆଗରୁ କେବେ ନେଇକି ଆସିଛନ୍ତି? ସେ ଝିଅକୁ?
ନାଇଁ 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 ନାଇଁ, First time.
ଫାର୍ଷ୍ଟ ଟାଇମ୍।
ସେଥିରେ ଭାଇନା ଆଉ କଣ ସେମିତି କଥା ହଉଥିବାର ସେମିତି କିଛି ଆପଣ
ନାଇଁ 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 ନାଇଁ।
ଠିକ ଅଛି, ଛାଡ଼ ଛାଡ଼।
Thank you, thank you.
ହଉ ଭାଇ, ଧନ୍ୟବାଦ।
ଥାଉ।
ତେବେ ଇଏ जो एक्सक्लूसिव विजुअल ବର୍ତ୍ତମାନ ଲାଗିଛି କଳିଙ୍ଗ ଟିଭି ହାତରେ, ଇଏ ବୟାନ କରୁଛି ଏବଂ ଇଏ ଭିଜୁଆଲ ହେଉଛି ପୋଖରୀପୁଟ ଅଞ୍ଚଳର ବ୍ରଦର୍ସ ରେଷ୍ଟୁରାଣ୍ଟର। ଏଇ ରେଷ୍ଟୁରାଣ୍ଟରେ ବସି ଦୁଇ ଜଣ ଝରାଫୁଲ ଏବଂ ରାକେଶ ଖାଇଥିଲେ, ଯାହାର ଚିତ୍ର ରହିଛି ରେଷ୍ଟୁରାଣ୍ଟର ସିସିଟିଭି ଫୁଟେଜରେ, ଯାହା ବର୍ତ୍ତମାନ କଳିଙ୍ଗ ଟିଭିର ହସ୍ତଗତ ହୋଇଛି। ଏବଂ ରେଷ୍ଟୁରାଣ୍ଟ ବାହାରର ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଆପଣ, ଯାହା ଭିଜୁଆଲ ଦର୍ଶାଉଛି ଯେ ଦୁଇ ଜଣ ଗୋଟିଏ ସ୍କୁଟିରେ ଯାଉଛନ୍ତି ଏବଂ ଇଏ ହେଉଛି ସମାନ ସ୍କୁଟି ଯେଉଁଥିରେ କି ଝରାଫୁଲଙ୍କୁ ଯାଜପୁର ନିଆଯାଇଥିଲା ଏବଂ ତାଙ୍କର ମୃତଦେହ ସେଠାରେ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଇଏ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ କଳିଙ୍ଗ ଟିଭିର ହସ୍ତଗତ ହୋଇଛି, ଇଏ ହେଉଛି ସେଇ ରେଷ୍ଟୁରାଣ୍ଟ ଯେଉଁଠି ବସି ଖାଇଥିଲେ ଉଭୟ ରାକେଶ ଏବଂ ଝରାଫୁଲ, ଏବଂ ଯାହା ରେଷ୍ଟୁରାଣ୍ଟ ମାଲିକ ମଧ୍ୟ କହୁଛନ୍ତି ଯେ ବିରିୟାନୀ ଖାଇଥିଲେ ଦୁଇ ଜଣ ଏବଂ ବିରିୟାନୀ ଖାଇବା ପରେ ଦେହ ଅସୁସ୍ଥ ହୋଇଥିଲା ଝରାଫୁଲଙ୍କର, ତାଙ୍କର ବାନ୍ତି ମଧ୍ୟ ହୋଇଥିଲା, ଯାହାକି ସିସିଟିଭିରେ କଏଦ ହୋଇଛି ସେଇ ଭିଜୁଆଲ। ଇଏ ଭିଜୁଆଲ ବର୍ତ୍ତମାନ ଯେଉଁ ହସ୍ତଗତ ହୋଇଛି, ଇଏ ନିଶ୍ଚିତ ରୂପେ ତଦନ୍ତର ଦିଗକୁ ଆଗକୁ ତ୍ୱରାନ୍ୱିତ କରିବ। ଚିନ୍ମୟ।
ଦେଖନ୍ତୁ, ଯେଉଁ ଝରାଫୁଲଙ୍କ ମୃତ୍ୟୁ ମାମଲା ଅଛି ତା ଦେହରେ ଗୋଟିଏ ଗୋଟିଏ ସିସିଟିଭି ଭିଜୁଆଲ ଏବେ ଜଡ଼ିତ ହେବାରେ ଯାଉଛି। ଯଦି କହିବା ଆଜି ଯେଉଁ ହୋଟେଲରେ ସେ ଓଇ ରୁମ୍କୁ ଯିବା ପୂର୍ବରୁ ଯେଉଁ ହୋଟେଲରେ ଖାଇଥିଲେ, ସେ ହୋଟେଲର ସିସିଟିଭି ଭିଜୁଆଲ ବର୍ତ୍ତମାନ ସୁଦ୍ଧା ମିଳିସାରିଛି। କିନ୍ତୁ ବଡ଼ କଥା ହେଉଛି ଯେଉଁ ଲିଙ୍ଗରାଜ ଷ୍ଟେସନ ପାଖରେ ଯେଉଁ ହୋଟେଲ ରହିଛି ଏବଂ ଏଇ ଯେଉଁ ହୋଟେଲ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଆମ ଦର୍ଶକମାନେ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏଇ ହୋଟେଲରେ ହିଁ ଯଦି କହିବା ରାକେଶ ସ୍ୱାଇଁ ଏବଂ ଯେଉଁ ଝରାଫୁଲ ଯାହାଙ୍କର ମୃତ୍ୟୁ ହୋଇଛି, ଉଭୟ ଏଇ ହୋଟେଲରେ ଦିନ ଗୋଟେ ସମୟରେ ଏଇଠାରେ ହିଁ ବିରିୟାନୀ ମଗେଇଥିଲେ ଏବଂ ଖାଇଥିଲେ। ତେବେ ବଡ଼ କଥା ହେଉଛି ଦିନରେ ଯେହେତୁ ବିରିୟାନୀ ମଗେଇଥିଲେ ଗୋଟେ ସମୟ ହେବ ଏବଂ 35 ମିନିଟ୍ ଆପଣ ଏଇ ଯେଉଁ ଚେୟାର ଦେଖୁଛନ୍ତି ପ୍ରଥମ ଚେୟାରଟି, ଏଇ ଚେୟାରରେ ସେମାନେ 35 ମିନିଟ୍ ସମୟ ଅତିବାହିତ କରିଥିଲେ ଏବଂ ତାପରେ ତାଙ୍କର ଯଦି ଦେଖିବା ବାନ୍ତି ହୋଇଥିବା ମଧ୍ୟ ହୋଟେଲ ମାଲିକ କହୁଛନ୍ତି। ତ ବିରିୟାନୀ ଯେଉଁ ମଗେଇଥିଲେ ଗୋଟିଏ ପ୍ଲେଟ୍ ମଗେଇଥିଲେ, ରାକେଶ ଅଧିକ ଖାଇଥିଲେ ଏବଂ ଯେଉଁ ଝରାଫୁଲ ଯିଏକି ଗୋଟେ ଚାମଚ ଖାଇଛନ୍ତି ବୋଲି ଯାହା କୁହାଯାଉଛି ବା ଅଳ୍ପ ଖାଇଛନ୍ତି ବୋଲି କୁହାଯାଉଛି। ତେବେ ବଡ଼ କଥା ହେଉଛି ଏଇଠାରୁ ସେମାନେ ଆଉ କେଉଁ ଆଡ଼କୁ ପଳାଇଲେ ଏବଂ ଯେଉଁଭଳି ଭାବରେ ଓଏ ରୁମ୍ରେ ରାତିରେ ରହିଲେ ଏବଂ ରାତିରେ ଯେତେବେଳେ ଖାଦ୍ୟ ଗ୍ରହଣ କରିଛନ୍ତି, ଯଦି ରାକେଶ ପୋଲିସକୁ ଦେଇଥିବା ବୟାନ ଅନୁଯାୟୀ ଯଦି ଯେଉଁ ଖାଦ୍ୟରେ ସେ କହୁଛନ୍ତି ଫୁଡ୍ ପଏଜନ୍ ହେବା କଥା, କିନ୍ତୁ ଏଠି ଦିନରେ ଖାଇଛନ୍ତି, ତେବେ ରାତିରେ କେଉଁଠି ଖାଦ୍ୟ ଖାଇଥିଲେ? ଯଦି ଫୁଡ୍ ପଏଜନ୍ ହୋଇଛି, ଯଦି ରାକେଶଙ୍କ କଥା ବୟାନଟା ସତ ହୁଏ, ତେବେ ସେ ଫୁଡ୍ ପଏଜନ୍ ଏଇ ହୋଟେଲ ନା ନାଇଁ ରାତିରେ ଯେଉଁ ହୋଟେଲରେ ଖାଇଥିଲେ ସେଇ ହୋଟେଲ, ତେବେ ତାହା ମଧ୍ୟ ତଦନ୍ତ ପରିସରଭୁକ୍ତକୁ ନିହାତି ରୂପରେ ଆସିବ ଏବଂ ତଦନ୍ତର ଦିଗ ଆଗକୁ ବଢ଼ିବ। କାରଣ ପୋଲିସ ହାତରେ ଏବେ ଗୋଟିଏ ପରେ ଗୋଟିଏ ସିସିଟିଭି ଭିଜୁଆଲ ଆମେ ଯଦି ଦେଖିବା ଲାଗିବାରେ ଲାଗିଛି ଏବଂ ଏହାପରେ ନିଶ୍ଚିତ ରୂପେ ସ୍ପଷ୍ଟ ଭାବରେ ସୂଚନା ଆସିପାରିବ, ତଦନ୍ତର ଦିଗ ଆଗକୁ ବଢ଼ିପାରିବ କି ଏ ଯେଉଁ ସିସିଟିଭି ଭିଜୁଆଲରୁ ଦେଖା ହେଇକି ହିଁ ଜଣାପଡ଼ିବ କି ଆଉ ଯେଉଁ ତାଙ୍କର ଆଉ ଜଣେ ବନ୍ଧୁ ମଧ୍ୟ ରହିଛନ୍ତି, ସେ ବନ୍ଧୁ କେବେ ଯଦି ଦେଖିବା ତାଙ୍କ ସହିତ ଯେଉଁ ଯେତେବେଳେ ତାଙ୍କ ଡେଡ୍ ବଡି ଯାଇ ଫିଙ୍ଗା ହୋଇଛି, ସେ ବନ୍ଧୁ ସେତେବେଳେ ତାଙ୍କ ପାଖରେ ଉପସ୍ଥିତ ଥିଲେ। କିନ୍ତୁ ଏଇ ଯେଉଁ ସିସିଟିଭି ଭିଜୁଆଲରେ ଯେଉଁ ଭିଜୁଆଲ କଏଦ ହେଇଛି, ସେଥିରେ କେବଳ ଝରାଫୁଲ ଅଛନ୍ତି ଏବଂ ତାଙ୍କ ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ ଅଛନ୍ତି ଏବଂ ଯେଉଁ ସାମ୍ନାରେ ଯେଉଁ ସ୍କୁଟି ଥୁଆଯାଇଛି ସେଇ ସମାନ ସ୍କୁଟି ଅଛି ଯେଉଁ ସ୍କୁଟିରେ କି ଝରାଫୁଲଙ୍କୁ ନେଇ ତାଙ୍କ ମୃତଦେହକୁ ନେଇ ଫିଙ୍ଗା ଯାଇଥିଲା ଏବଂ ରାକେଶ ମଧ୍ୟ ସେଇ ସମାନ ଡ୍ରେସ୍ ପରିଧାନ କରିଛନ୍ତି ଏବଂ ଯଦି ଝରାଫୁଲ କଥା କହିବା, ଝରାଫୁଲ ମଧ୍ୟ ସମାନ ଡ୍ରେସ୍ ପରିଧାନ କରିଛନ୍ତି। ତ କୋଉଠି ନା କୋଉଠି ରାକେଶ ଦେଇଥିବା ପୋଲିସକୁ ବୟାନ ଭିତରେ ଯେଉଁ ବିରିୟାନୀ ଖାଇଥିବା କଥା ସେମାନେ କହିଛନ୍ତି ତାହା ସତ୍ୟ ପ୍ରମାଣିତ ହୋଇଛି, କିନ୍ତୁ ଅନ୍ୟ ଯେଉଁ ତଥ୍ୟ ସେମାନେ ସେ ପୋଲିସ ଆଗରେ ବୟାନ ଦେଇଛନ୍ତି ନିହାତି ରୂପେ ତା ଦେହରେ କେତେ ସତ ଅଛି ଏବଂ କେତେ ମିଛ ଅଛି ତାହା ତଦନ୍ତ ପରିସରଭୁକ୍ତ ଏବଂ ଯେତେବେଳେ ସିସିଟିଭି ଭିଜୁଆଲ ଆଧାରରେ ପୋଲିସ ତଦନ୍ତର ଦିଗ ଆଗକୁ ବଢ଼େଇବ, ନିହାତି ରୂପରେ ତାଙ୍କୁ ରିମାଣ୍ଡରେ ଆଣିବାର ମଧ୍ୟ ପ୍ରୟାସ କରାଯାଉଛି। ସେଥିରେ ରିମାଣ୍ଡରେ ଆସିବେ ସେ ନେଇ ମଧ୍ୟ ଆଲୋଚନା ହେବ, ବିଭିନ୍ନ ତଥ୍ୟ ସାମ୍ନାକୁ ଆସିବ। ଯେତେବେଳେ ରିମାଣ୍ଡରେ ନେଲା ପରେ ଅନ୍ୟ ଦିଗ ତଦନ୍ତର ଅନ୍ୟ ଦିଗ ପ୍ରତି ତାଙ୍କୁ ପଚରା ଉଚରା କରାଯିବ, ତାପରେ ଆହୁରି ପୁଣି ତଥ୍ୟ ଯଦି ଆମେ କହିପାରିବା ନିହାତି ରୂପରେ ସାମ୍ନାକୁ ଆସିପାରିବ ଏବଂ ଝରାଫୁଲଙ୍କର ମୃତ୍ୟୁର ଯଦି କହିପାରିବା ରହସ୍ୟ ବା ତାଙ୍କର ମରା ତାଙ୍କୁ ମାରି ଦିଆଯାଇଛି କିମ୍ବା ଫୁଡ ପଏଜନ ହୋଇଛି କିମ୍ବା ଅନ୍ୟ କୌଣସି କାରଣ ପାଇଁ ତାଙ୍କର ମୃତ୍ୟୁ ହୋଇଛି, ସେସବୁ ଦିଗ ନିହାତି ରୂପରେ ଆସିପାରିବ। ତା ସହିତ ଆମେ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ଯେହେତୁ ଆସିନାହିଁ, ପୋଷ୍ଟମର୍ଟମ ରିପୋର୍ଟ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତାହା ଯେତେବେଳେ ସାମ୍ନାକୁ ଆସିବ ସେଥିରେ ମଧ୍ୟ ସମସ୍ତ ତଥ୍ୟ ସାମ୍ନାକୁ ଆସିପାରିବ କି କିଭଳି ଭାବରେ ମୃତ୍ୟୁର ପ୍ରକୃତ କାରଣ କ'ଣ, କେଉଁ ସମୟରେ ତାଙ୍କର ମୃତ୍ୟୁ ହୋଇଛି ଏବଂ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ସବୁ ତଥ୍ୟ ସାମ୍ନାକୁ ଆସିପାରିବ। ତେବେ ଓଏ ରୁମ୍ କଥା ଯଦି ଆମେ କହିବା, ଯେଉଁ ଓଏ ରୁମ୍ ଖଣ୍ଡଗିରି ଅଞ୍ଚଳରେ ବା ଧର୍ମବିହାର ଅଞ୍ଚଳରେ ଯେଉଁ ଓଏ ରୁମ୍ରେ ସେମାନେ ରହିଥିଲେ, ତେବେ ବଡ଼ ପ୍ରଶ୍ନ ସେଇଠୁ ଉଠୁଛି, ଯଦି ଓଏ ରୁମ୍ରେ ତାଙ୍କର ମୃତ୍ୟୁ ହୋଇଛି ତେବେ ଓଏ ରୁମ୍ରୁ ସେ ବାହାରିଲା ସମୟରେ ଯେଉଁ ଓଏ ରୁମ୍ର କର୍ତ୍ତୃପକ୍ଷ ଥିଲେ ସେମାନେ କିଭଳି ଭାବେ ତାଙ୍କୁ ଦେଖିପାରିଲେ ନାହିଁ ଏବଂ କିଛି ପଚାରିଲେ ନାହିଁ କେମିତି? ଯଦି ତାଙ୍କ ଦେହ ଅସୁସ୍ଥ ଥିଲା ବୋଲି ରାକେଶ କହୁଛନ୍ତି, ଆମେ ଡରି ଯାଇଛୁ ଏବଂ ଅସୁସ୍ଥ ଥିଲା ଏବଂ ତାଙ୍କୁ ହସ୍ପିଟାଲ ନିଆଯାଉଥିଲା, ତାହେଲେ ଆମେ ଯଦି ଦେଖିବା ତେବେ ଖଣ୍ଡଗିରି ଅଞ୍ଚଳରୁ ଯେଉଁ ଜାଗାରେ ସେ ନେଇ ତାଙ୍କୁ ଫିଙ୍ଗିଛନ୍ତି ବା ତାଙ୍କ ମୃତଦେହକୁ ଫିଙ୍ଗିଛନ୍ତି, ସେ ଜାଗା ସେ ସମୟ ଭିତରେ ଅନେକ ହସ୍ପିଟାଲ ରହିଛି, ତ ସେ କାହିଁକି କୌଣସି ହସ୍ପିଟାଲରେ ଦେଖାଇଲେ ନାହିଁ ଯଦି ତାଙ୍କୁ ଭୟ ଲାଗୁଥିଲା? ତ ନିହାତି ରୂପରେ ରାକେଶ ପୋଲିସକୁ ଯେଉଁ ବୟାନ ଦେଇଛନ୍ତି ନିହାତି ରୂପରେ ତା ଦେହରେ କେତେ ସତ ଅଛି ଏବଂ କେତେ ମିଛ ଅଛି ତାହା ଯେତେବେଳେ ତଦନ୍ତର ଦିଗ ଆଗକୁ ବଢ଼ିବ, ରିମାଣ୍ଡରେ ସେ ଆସିବେ, ସେ ତଥ୍ୟ ସବୁ ସାମ୍ନାକୁ ଆସିପାରିବ। ତେବେ ଏଇ ଯେଉଁ ହୋଟେଲରେ ଆମେ ବର୍ତ୍ତମାନ ଅଛୁ, ଏଇ ହୋଟେଲ ଯେହେତୁ ସେ ବିରିୟାନୀ ଖାଇଥିଲେ ଏଇ ଜାଗାରେ ଉଭୟ ରାକେଶ ଏବଂ ଯଦି ରାକେଶ ସ୍ୱାଇଁଙ୍କ କଥା ଆମେ କହିବା, ତା ସହିତ ଆମେ ଯେଉଁ ଝରାଫୁଲ ଯାହାର ମୃତ୍ୟୁ ହୋଇଛି ତାଙ୍କ କଥା ଯଦି କହିବା, ଉଭୟ ଗୋଟିଏ ଜାଗାରେ ଗୋଟିଏ ଯଦି କହିବା ବିରିୟାନୀକୁ ହିଁ ମଗା ଯାଇଥିଲା ଏବଂ ସେ ବିରିୟାନୀରେ ହିଁ ସେ ଖାଦ୍ୟ ଗ୍ରହଣ କରିଥିଲେ। ଏବଂ ହୋଟେଲ ମାଲିକଙ୍କ କହିବା କଥା ରାକେଶ ଆ ପୂର୍ବରୁ ମଧ୍ୟ ଏଇ ହୋଟେଲକୁ ଆସନ୍ତି ଏବଂ ଖାଆନ୍ତି, କିନ୍ତୁ ଝରାଫୁଲଙ୍କ କଥା ଯେଉଁଠି ମୁଖ୍ୟ ତାଙ୍କ କଥା ଆଲୋଚନା ହେଉଛି ଏବଂ ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ତ ନିହାତି ରୂପେ ଝରାଫୁଲକୁ ସେ ପ୍ରଥମ ଥର ପାଇଁ ଦେଖିଥିଲେ ଏବଂ ରାକେଶ ପୂର୍ବରୁ ଆସନ୍ତି। ଏବଂ ଯେଉଁ ବିରିୟାନୀ କଥା କୁହାଯାଉଛି, ରାକେଶ ଯେଉଁଭଳି ଭାବେ ପୋଲିସକୁ ବୟାନ ଦେଇଛନ୍ତି ଫୁଡ ପଏଜନ ହେବା କଥା, ନିହାତି ରୂପରେ ରାକେଶ ଖାଇଛନ୍ତି ଏବଂ ଝରାଫୁଲଙ୍କ କଥା ଯଦି କହିବା, ଝରାଫୁଲ ମଧ୍ୟ ଗୋଟିଏ ଚାମଚ ଖାଇଛନ୍ତି ବୋଲି କୁହାଯାଉଛି। ଯଦି ଫୁଡ ପଏଜନ ହୋଇଛି ତେବେ ରାକେଶଙ୍କ କାହିଁକି
ନିଶ୍ଚିତ ରୂପେ ଚିନ୍ମୟ, ଯେମିତି ଆପଣ କହୁଛନ୍ତି ରାକେଶ ଯାହା ବୟାନ ଦେଇଛନ୍ତି ପୋଲିସକୁ ସେଥିରେ ପ୍ରକୃତରେ କେତେ ସତ୍ୟତା ରହିଛି, କେତେ ସତ କହିଛନ୍ତି, କେତେ ମିଛ କହିଛନ୍ତି, ଇଏ ତଦନ୍ତର ଦିଗ ଯେତେ ଯେତେ ଆଗକୁ ବଢିବ ଧୀରେ ଧୀରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ରାକେଶ କେତେ ସତ କହୁଛନ୍ତି ଏବଂ ପ୍ରକୃତରେ ଝରାଫୁଲଙ୍କର ମୃତ୍ୟୁ କିଭଳି ହେଲା। ଇଏ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ରାକେଶକୁ ଯେତେବେଳେ ରିମାଣ୍ଡରେ ନେଇ ଜେରା କରିବ ପୋଲିସ, ଇଏ ତଥ୍ୟର ଧୀରେ ଧୀରେ ଆହୁରି ଖୋଲିବ, ରହସ୍ୟ ଉନ୍ମୋଚନ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ। ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସିଧାସଳଖ ସେଇ ରେଷ୍ଟୁରାଣ୍ଟର ଚିତ୍ର ଆମକୁ ଦେଖାଉଥିଲେ, ଯେଉଁ ରେଷ୍ଟୁରାଣ୍ଟର CCTV footage, exclusive visual Kalinga ଟିଭିର ହସ୍ତଗତ ହୋଇଛି, ଯେଉଁଠାରେ ଝରାଫୁଲ ଏବଂ ତାଙ୍କର ପୁରୁଷ ବନ୍ଧୁ ରାକେଶ ସେମାନେ ଯାଇଥିଲେ 26 ତାରିଖ ଦିନ ସକାଳେ, ସେଠାରେ ଲଞ୍ଚ କରିଥିଲେ, ସେଇଠାରେ ବିରିୟାନୀ ଖାଇଥିଲେ ଏବଂ ଯାହା ରେଷ୍ଟୁରାଣ୍ଟ ମାଲିକଙ୍କର କହିବା କଥା, ସେ ଦୁଇ ଜଣ ସେଠାରେ ବିରିୟାନୀ ଖାଇଥିଲେ ଏବଂ ତାପରେ ଅସୁସ୍ଥତା ଅନୁଭବ କରିଥିଲେ ଝରାଫୁଲ। ଏବଂ ତାପରେ ରେଷ୍ଟୁରାଣ୍ଟ ବାହାରର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁଥିରେ ଉଭୟ ରାକେଶ ଏବଂ ଝରାଫୁଲ ସେ ସମାନ ସ୍କୁଟିରେ ସେଠାରୁ ଯାଉଛନ୍ତି, ଯେଉଁ ସ୍କୁଟିରେ ଝରାଫୁଲଙ୍କର ମୃତଦେହକୁ ନେଇ ଯାଜପୁରରେ ଫିଙ୍ଗା ଯାଇଥିଲା। ତେବେ ସିସିଟିଭି ଭିଜୁଆଲ ବର୍ତ୍ତମାନ ତଦନ୍ତର ଦିଗକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବ।